ବ୍ରହ୍ମପୁର ହରିଡ଼ା ଖଣ୍ଡିସ୍ଥିତ ବିଶ୍ୱକର୍ମା ମନ୍ଦିର ପରିସରରେ ବିଶ୍ଵକର୍ମା ଶିଳ୍ପ ସମବାୟ ସମିତିର 32ତମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଓଡ଼ିଆ ଚୈତ୍ର ଶୁକ୍ଳ ପ୍ରତିପଦାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମିତିର ସଭାପତି ସୂର୍ଯ୍ୟନାରାୟଣ ମହାରଣାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଜିଲ୍ଲା ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ ଯୋଗ ଦେଇଥିଲେ। ବିଶ୍ୱକର୍ମା ବା ଶିଳ୍ପ ଶ୍ରେଣୀର ସମୁଦାୟ ନିଜର କୌଳିକ ବୃତ୍ତି ଜରିଆରେ ସମାଜ ସହ ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ ସଭାରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ସବିତା ସାହୁ, ବ୍ରହ୍ମପୁର ବିଧାୟକ ବିଏମ୍ସି ପ୍ରତିନିଧି ଅଶୋକ ଶୁଳ୍କ, ବିଜେପି ନେତା ଜଗଦୀଶ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ବିଶ୍ୱକର୍ମା ଶିଳ୍ପ ସମବାୟ ସମିତିର ନୂତନ ଭାବେ ସଂରଚନା କରାଯାଇଥିଲା। ସାଧାରଣ ସଭାରେ ସର୍ବସମିତି କ୍ରମେ ହରିଚନ୍ଦନ ମହାରଣା, ଶ୍ୟାମସୁନ୍ଦର ମହାରଣା, ଧର୍ମେନ୍ଦ୍ର ମହାରଣା, ପ୍ରଶାନ୍ତ କୁମାର ମହାରଣା, ଲଡୁକିଶୋର ମହାରଣା, ଶଙ୍କର ମହାରଣା କାର୍ଯ୍ୟକାରୀ ସଦସ୍ୟ ରୂପେ ନିର୍ବାଚିତ ହେଲେ। ପୁନର୍ବାର ସୂର୍ଯ୍ୟନାରାୟଣ ମହାରଣା ସଭାପତି ଓ ଜୟ ମହାରଣା ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ। ବାଲିକ ମହାରଣା, ଜଗନ୍ନାଥ ମହାରଣା, ପଦ୍ମ ମହାରଣା, ବାଙ୍କ ମହାରଣା, ବିଜୟ କୁମାର ମହାରଣା, ସନ୍ତୋଷ ମହାରଣା, ଅଜୟ ମହାରଣା ସମେତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ବିଶ୍ୱକର୍ମା ସହଯୋଗ ସମିତି ପ୍ରାଇଭେଟ ଲିମିଟେଡର ବାର୍ଷିକ ଉତ୍ସବ ଗୋଟେ ପାଳନ କରାଯାଉଛି। ତେଣୁ ସମସ୍ତ ସଭ୍ୟ ଓ ସୋସାଇଟିର ଯେତେ ସବୁ ସଭ୍ୟ ଅଛନ୍ତି, ସମସ୍ତେ ନିମନ୍ତ୍ରଣ ଯାଇଛି। ସମସ୍ତେ ପହଞ୍ଚ ଏ ସଭାଟିକୁ ସୁମଣ୍ଡିତ କରି ଆମର ବିନୀତ ଅନୁରୋଧ। ତେଣୁ ଉଦ୍ଦେଶ୍ୟ ହେଉଛି ଆମ ସମବାୟ ସମିତି ଆଗକୁ କେମିତି ହେଇକି ଚାଲିବ। ସମସ୍ତ ଡାଇରେକ୍ଟ ଯେତେ ସଭ୍ୟ ଅଛନ୍ତି, ସେମାନେ ଏକତ୍ରିତ ହୋଇ ହାତକୁ ହାତ ମିଶାଇ ଆମ ସାଙ୍ଗରେ ସହଯୋଗ କରିବେ। ସମବାୟ ସମିତିର ଡେଭଲପମେଣ୍ଟ କେମିତି ହେବ ଆଉ ତାର ଉନ୍ନତିକରଣ ବିଷୟରେ ଆମେ ଯଦି ନକ୍ସା ଚେଞ୍ଜ କରିବୁ ବୋଲି ଭାବୁଛୁ। ବହୁତ ଦିନ ହେଲା ସେଟା ପଡ଼ି ରହିଛି।
ପ୍ରତି ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆନୁଆଲ ବର୍ଷର ନୂଆ ମେମ୍ବର ଅଥବା ପୁରୁଣା ମେମ୍ବରକୁ ସମ୍ମାନିତ କରାଯିବ। ଆଉ ଏଥିପାଇଁ ଆଜିର ଅତିଥି ଆମେ ଡାକିଛୁ MLA sir ଆଉ DIC, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲର DIC sir ଆସିଛନ୍ତି। ସେଥିପାଇଁ ସଭା ପାଇଁ ଆମେ ଆୟୋଜିତ ବର୍ତ୍ତମାନ ଚାଲିଛି।
କେତେ ସବୁ ମେମ୍ବର ଆସିବେ?
ବର୍ତ୍ତମାନ ଆମର 100 ଟୁ 120, 25 ମେମ୍ବର ଆସିବାର ଏଇଠି।
ବ୍ରହ୍ମପୁର ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।